Welcome back to Sanskar channel. ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗାଜରର ଉପକାରିତା ବିଷୟରେ ଜାଣିବା। ଗାଜର ଖାଇଲେ ସ୍ନାୟବିକ ରୋଗରୁ ମୁକ୍ତି ମିଳେ। ଗାଜର ରସ ପିଇଲେ ପାଚନ ଶକ୍ତି ବୃଦ୍ଧି ପାଏ। ଗାଜର ନିଦ୍ରାହୀନତା ଦୂର କରି ସୁଖ ନିଦ୍ରା ଆଣେ। ଗାଜର ରସ ପିଇଲେ ଦାନ୍ତ, ଆଖି ଓ ଚର୍ମ ରୋଗରୁ ମୁକ୍ତି ମିଳେ। ଗାଜର ଖାଇଲେ ରକ୍ତ ପରିଷ୍କାର ହୁଏ ଓ ଓଜନ ବୃଦ୍ଧି ପାଏ। ଗାଜରର ହାଲୁଆ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ପାଏ। ରକ୍ତ କର୍କଟ, ବ୍ଲଡ଼ କ୍ୟାନ୍ସର ରୋଗୀ ପାଇଁ ଗାଜର ରସ ଅମୃତ ସମାନ ହୋଇଥାଏ, କାରଣ ଗାଜରରେ ବିଟା କ୍ୟାରୋଟିନ୍ ନାମକ ଏକ ଔଷଧୀୟ ଉପାଦାନ ଅଛି, ଯାହା କ୍ୟାନ୍ସରକୁ ନିୟନ୍ତ୍ରଣ କରେ। ରକ୍ତହୀନତା ରୋଗୀ ଗାଜର ରସ ପିଇଲେ ବହୁ ପରିମାଣରେ ଉପକୃତ ହୋଇଥାନ୍ତି। ଦୁର୍ବଳ ପିଲା ପ୍ରତିଦିନ ଗାଜର ରସ ପିଇଲେ ଅଳ୍ପ ଦିନରେ ସବଳ ହୋଇଯାଏ। ଗାଜରରେ vitamin A, B, C, D, E, G O K ଅଛି। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ଓ ନିରୋଗ ପାଇଁ ଏହା ଖାଇବା ଉଚିତ। ଆଜି ପାଇଁ ଏତିକି। ଧନ୍ୟବାଦ।